3 ବର୍ଷ ପରେ ଦିନିକିଆରେ ଶତକ ହାସଲ କଲେ ବିରାଟ, ଭାଙ୍ଗିଲେ ରିକି ପଣ୍ଟିଂଙ୍କ ରେକର୍ଡ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି 3 ବର୍ଷର ଲମ୍ବା ବ୍ୟବଧାନ ପରେ ଦିନିକିଆ ମ୍ୟାଚରେ ଶତକ ହାସଲ କରିଛନ୍ତି। ବାଂଲାଦେଶ ବିପକ୍ଷ ଶେଷ ଦିନିକିଆ ମ୍ୟାଚରେ ଦମଦାର ଶତକ ହାସଲ କରିଛନ୍ତି ବିରାଟ କୋହଲି। ଏହା ସହିତ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ବିରାଟଙ୍କ ପୂର୍ବରୁ ଈଶାନ କିଶନ ଏହି ମୁକାବିଲାରେ ବାଂଲାଦେଶ ବୋଲରଙ୍କୁ ଧୁଲେଇ କରି ଦ୍ୱିଶତକ ହାସଲ କରି ରେକର୍ଡ ସୃଷ୍ଟି କରିଛନ୍ତି। ଯେଉଁ କାରଣରୁ ବାଂଲାଦେଶ ବୋଲରଙ୍କ ଲକ୍ଷ୍ୟ ଈଶାନଙ୍କ ପ୍ରତି ରହିଥିଲା ଏବଂ ବିରାଟ ଅନ୍ୟପଟେ ଜମି ରହି ନିଜର ଶତକ ହାସଲ କରିଥିଲେ। ବିରାଟ କୋହଲି ମାତ୍ର 85 ବଲରେ ନିଜର ଶତକ ପୂରଣ କରିଥିଲେ। ଏହା ଦିନିକିଆରେ ବିରାଟଙ୍କ 44ତମ ଶତକ ରହିଥିଲା। 2019 ଅଗଷ୍ଟରେ ସେ ତାଙ୍କର ଶେଷ ଦିନିକିଆ ଶତକ ହାସଲ କରିଥିଲେ। ତେବେ ଏହି ମ୍ୟାଚରେ ବିରାଟ କୋହଲି ଶତକ ପୂରଣ କରି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ରେକର୍ଡକୁ ପଛରେ ପକାଇ ଯାଇଛନ୍ତି। ଏହା ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଜିର ମ୍ୟାଚରେ ଶତକ ସହିତ ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ 72ତମ ଶତକ ହାସଲ କରିଥିଲେ। ତେବେ ରିକି ପଣ୍ଟିଂଙ୍କ ନାମରେ 71ତମ ଶତକ ରହିଛି। ଆଜିର ମ୍ୟାଚରେ ବିରାଟ କୋହଲି 91 ବଲ୍ ଖେଳି 11 ଚୌକା ଓ 2ଟି ଛକା ମାରି 113 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚରେ ଈଶାନ କିଶନ ମଧ୍ୟ ନିଜର ଦ୍ୱିଶତକ ହାସଲ କରିଥିଲେ। ଦୁହେଁ ମିଶି ଦ୍ୱିତୀୟ ୱିକେଟ ପାଇଁ 190 ବଲରେ 290 ରନ୍ର ପାର୍ଟନରସିପ୍ କରିଥିଲେ।